5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଜଗତସିଂହପୁର ଜିଲ୍ଲା 2 ଦିନିଆ ଗସ୍ତରେ ଆସି ପ୍ରଥମେ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରିଥିଲେ। ଏହି ବେଳାଭୂମିକୁ ସଂରକ୍ଷଣ କରିବା ଘୋଷଣା କରିଥିଲେ। ସେହିପରି ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାରିଟି ବ୍ଲକରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 478 କୋଟି ବ୍ୟୟରେ ପ୍ରକଳ୍ପ ଘୋଷଣା କରିଥିଲେ। ସେ ପାରାଦୀପ ଯାଇ ମିଶନ ଶକ୍ତି କାଫେ ପରିଦର୍ଶନ କରିଥିଲେ, ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ପାରାଦୀପରେ ବିଜୁ କନଭେନସନ ସେଣ୍ଟରରେ ମିଶନ ଶକ୍ତି ସଦସ୍ୟମାନଙ୍କ ସହିତ ଆଲୋଚନା କରି ସାଧାରଣ ଜନତାଙ୍କ ସମସ୍ୟା ଶୁଣିଥିଲେ। ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ କରି ଶ୍ରେଣୀଗୃହ ଓ ବିଜ୍ଞାନାଗାର ମଧ୍ୟ ବୁଲି ଦେଖିଥିଲେ। ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର ଭିତ୍ତିଭୂମି ପରିଦର୍ଶନ କରି ପରେ ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜରେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସେହିପରି ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ମେଡିକାଲ କଲେଜର ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ୱାର୍ଡରେ ବୁଲି ରୋଗୀମାନଙ୍କ ଭଲମନ୍ଦ ବୁଝିଥିଲେ। ପରେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିର ପରିଦର୍ଶନ କରି ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରିଥିଲେ ଓ ତାପରେ ଗୋରେଖନାଥ ମନ୍ଦିର ପରିଦର୍ଶନ କରି ଜୟପୁରର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଶେଷରେ ଧ୍ୟାନକୁଦ ପଞ୍ଚସଖା ମନ୍ଦିର ପରିଦର୍ଶନ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
Slowly ଆସିବ, ଠିକ है। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାରେ ଥିବା ସବୁ ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5T ରୂପାନ୍ତରୀକରଣରେ ନେଇଛନ୍ତି, ଠିକ है। ଖୁସି? ଏଇଟା ହଉଛି ଫାର୍ଷ୍ଟ ଫେଜରେ ଆପଣମାନେ ଟଙ୍କା ପାଉଛନ୍ତି। ଫାର୍ଷ୍ଟ ଫେଜରେ ଯଦି ଆପଣଙ୍କ କଲେଜ ଭଲ କାମ କରିବେ, ଆଉ ସେକେଣ୍ଡ ଫେଜରେ ଆଉ ଟଙ୍କା ପାଇବେ, ଥାର୍ଡ ଫେଜରେ ଆଉ ଟଙ୍କା ପାଇବେ, ଠିକ है। ସୋ ମୁଁ ଅନୁରୋଧ କରିବି, ଏଇଠି ଥିବା ସବୁ ଆମର ପ୍ରିନ୍ସିପାଲ, କରେସ୍ପଣ୍ଡେଣ୍ଟ, ଲେକ୍ଚରର୍ସ, ଆଲୁମିନାଇ, ସେଠିକାର ବାସିନ୍ଦା ଏବଂ ପିଲାମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।